ବ୍ଲକ ସମ୍ମୁଖରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଧାରଣା। ତେବେ କହିବାକୁ ଗଲେ ବାଲିଆପାଳ ବ୍ଲକ ବାଲିଆପାଳ ଗ୍ରାମ ପଞ୍ଚାୟତ ବାଲିଆପାଳ ଗ୍ରାମର ଶରତ କୁମାର ପାତ୍ର ସପରିବାର ଧରି ବାଲିଆପାଳ ବ୍ଲକ ସମ୍ମୁଖରେ 2 ଦିନ ଧରି ଧାରଣା ବସିଛନ୍ତି। ତେବେ ତାଙ୍କର ଦାବି ରହୁଛି ଯେ ବାଲିଆପାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାମୁକୁଣ୍ଡା ଛକ ନିକଟରେ ଥିବା ବ୍ୟବସାୟ ପାଇଁ ଏକ ଦୋକାନ ଘର, ସେ 14ଟି ଦୋକାନ ଘରକୁ ହରିଜନ ଆଦିବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ବିଜୁ ପଟ୍ଟନାୟକଙ୍କ ନାମରେ ଯେଉଁ ଯୋଜନା ହୋଇଥିଲା, ସେହି ଯୋଜନାରେ ହରିଜନ ଏବଂ ଆଦିବାସୀମାନଙ୍କ ପାଇଁ ଯେଉଁ 14ଟି ଘର ଉଦ୍ଦିଷ୍ଟ ହୋଇଥିବା ବେଳେ ଯେଉଁ ବାଲିଆପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ରହିଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଚଞ୍ଚକତା କରି ଆଦିବାସୀ ଏବଂ ହରିଜନ ଲୋକମାନଙ୍କ ନାମରେ ରଖି ଉଞ୍ଚ ବର୍ଗର କିମ୍ବା ସେମାନେ ଯେଉଁମାନଙ୍କର ନାମରେ ଘର ରହିଅଛି, ସେମାନଙ୍କ ଦୋକାନ ନ କରି ଅନ୍ୟ ଲୋକମାନେ ଦୋକାନ କରୁଛନ୍ତି। ଏଇଭଳି ଅଭିଯୋଗ ଆଣି, ସଙ୍ଗୀନ ଅଭିଯୋଗ ଆଣି ଆଜି 2 ଦିନ ଧରି ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣା ବସୁଛନ୍ତି ଶରତ କୁମାର ପାତ୍ରଙ୍କ ତାଙ୍କ ପରିବାର। ତେବେ ଶରତ କୁମାର ପାତ୍ର ହେଉଛନ୍ତି ସେ ଜଣେ ପରିବା ବ୍ୟବସାୟୀ। ସେ ଜାମକୁଣ୍ଡା ଛକ ନିକଟ ଯେଉଁ ଡେଲି ବଜାରରେ ପରିବା ବିକି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଆସନ୍ତାକାଲି ମଧ୍ୟ ଆମେ free to speak.inରେ ଖବର ପ୍ରସାରିତ କରିଥିଲୁ, କିନ୍ତୁ ବାଲିଆପାଳ ବ୍ଲକ ବିଡ଼ିଓ ଯେଉଁ ରହିଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ତାଙ୍କ ପରିବାରକୁ ଅଣଦେଖା କରି ସିଧା ବ୍ଲକ ଭିତରକୁ ପ୍ରବେଶ କରିଥିଲେ। ତେବେ ମୋର ସହଯୋଗ ଦେଖିବା ପାଇଁ ଚାହିଁବି, ଇଏ ଧାରଣା ସ୍ଥାନରୁ ବ୍ଲକ ମାତ୍ର କହିବାକୁ ଗଲେ ଅଳ୍ପ ଦୂରତା। ତେବେ ଏ ହେଉଛି ବାଲିଆପାଳ ବ୍ଲକ ସମ୍ମୁଖର ଦୃଶ୍ୟ। ବାଲିଆପାଳ ବିଡ଼ିଓ ଏଇପଟେ ଯିବା ଆସିବା କରନ୍ତି। ଗୋଟିଏ ଗୋଟିଏ ପରିବାର 2 ଦିନ ଧରି ଧାରଣା ବସନ୍ତି, ତାଙ୍କର ନଜର ସମ୍ପୂର୍ଣ୍ଣ ଭାବେ ଏ ପରିବାର ପ୍ରତି ପଡ଼ୁନାହିଁ। ତେବେ ଏଇଠୁ ଦେଖିବାକୁ ମିଳୁଛି, ତେବେ ବାଲିଆପାଳ ବ୍ଲକ ବିଡ଼ିଓ ଏ ପରିବାର କିଭଳି ଭାବେ ଦୃଷ୍ଟି ରଖୁଛି। ହରିଜନ ଆଦିବାସୀଙ୍କ ମାନଙ୍କ ପାଇଁ ଯେଉଁ ଘର ଉଦ୍ଦିଷ୍ଟ ରହିଅଛି, ତାହା ତ ଚଞ୍ଚକତା କରେଇଛନ୍ତି। ତେବେ ଯେଉଁ ପରିବାର ଦାବି କରୁଛି ଆମର ତାଙ୍କର ହକ୍ ପାଇଁ, ସମ୍ପୂର୍ଣ୍ଣ ଭାବେ ସେ ପରିବାରକୁ ଅଣଦେଖା କରି ସେ 2 ଦିନ ଧରି ଧାରଣା ବସୁଛନ୍ତି। ତେବେ ଆସନ୍ତୁ ସିଧାସଳଖ କଥା ହେବା। ଯେଉଁ ଧାରଣା ବସୁଛନ୍ତି ଶରତ କୁମାର ପାତ୍ର, ତାଙ୍କର ମୋ ସହିତ ସିଧାସଳଖ ଆମେ କଥା ହେବା। କ'ଣ କହିବା ଆଜ୍ଞା, ଧାରଣା 2 ଦିନ ଧରି ବସୁଛନ୍ତି, କ'ଣ କହିବେ?
ମୁଁ ଆଜି 2 ଦିନ ଧରି ଧାରଣାରେ ବସିଛି। ବର୍ତ୍ତମାନ ସୁଦ୍ଧା ମୋତେ କୌଣସି ପ୍ରକାର ବିଡ଼ିଓ କିମ୍ବା କୌଣସି ବ୍ୟକ୍ତି ଆସି, ପ୍ରଶାସନିକ ବ୍ୟକ୍ତି ଭେଟି ନାହାନ୍ତି। ମୁଁ ବହୁତ ହଇରାଣ, ପିଲା ଛୁଆଙ୍କୁ ନେଇ ବହୁତ ହଇରାଣ ହେଉଛି। ସରପଞ୍ଚ ଯେଉଁ ମଧୁସୂଦନ ବାରିକ ବର୍ତ୍ତମାନ ଯେଉଁ ମାର୍କେଟ କମ୍ପ୍ଲେକ୍ସର ଯେଉଁ ଚଞ୍ଚକତା କରିଛନ୍ତି, ଆରତୀ ଗିରି, ବାସନ୍ତୀ ଗିରିକୁ ଏସି କରିଛନ୍ତି ଏବଂ ଦୁଶାସନ ଜେନା, ଯିଏକି 8 ମସିହାରେ ମରିଛି, ତାକୁ 9 ମସିହାର ଘର ଦିଆଯାଇଛି। ଦୁଃଖାମି ତାଙ୍କ ଘର ଦୌଳା ପଞ୍ଚାୟତ, ତାଙ୍କୁ ବାଲିଆପାଳ ପଞ୍ଚାୟତ କରି ତାଙ୍କୁ ମଧ୍ୟ ଘର ଦିଆଯାଇଛି। ଏ ବାବଦରେ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ବହୁତ ନୟାନ୍ତ ହେଲୁନି, ହାଇକୋର୍ଟର ଦ୍ୱାରଗ୍ରସ୍ତ ହେଇଛୁ। ଏ ବାବଦରେ ଆମର କଲେକ୍ଟର ଚିଠି କରିଛନ୍ତି ଯେ ତାକୁ ରିଆଲଟମେଣ୍ଟ କରାଯାଉ। ତେଣୁ କଲେକ୍ଟରର ଚିଠି ଏବଂ ହାଇକୋର୍ଟର ସମସ୍ତ ଅବମାନନା, ବିଡ଼ିଓ କୌଣସି କଥା ଶୁଣୁନାହାନ୍ତି। ଆଜି 2 ଦିନ ହେଲା ବସୁଛୁ, ଆମ ଆଗ ଦେଇକି ବିଡ଼ିଓ ଯିବା ଆସିବା କରୁଛନ୍ତି। ଆମର ପଦେ ଯେ କଥା ଟିକେ ଦେଖା କରିବା ବା ସାନ୍ତ୍ୱନା ଦେବା, ତା ପରିବର୍ତ୍ତେ ସେ କରୁଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, କାଲି ପାଖରୁ ଆମରଣ ଅନଶନ କରିବୁ, ଆମର ନ୍ୟାୟ ନ ମିଳିବା ଯାଏ।
ତେବେ ଆମେ କଥା ହେଉଥିଲୁ ଶରତ କୁମାର ପାତ୍ରଙ୍କ ସହିତ। ଯଦି ସେମାନଙ୍କ ପରିବାରକୁ ନ୍ୟାୟ ନ ମିଳୁଛି, ତେବେ ଆଗାମୀ ଦିନରେ ଆମରଣ ଅନଶନରେ ବସିବେ। ତେବେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ କଥାଟି ହେଉଛି, ବାଲିଆପାଳ ବ୍ଲକ ବିଡ଼ିଓ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରୁଛନ୍ତି। ଯଦି ଚଞ୍ଚକତା କରେଇଛନ୍ତି, ତେବେ ଚଞ୍ଚକତାର ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବେ ତଦନ୍ତ ନ କରି ସିଧାସଳଖ ଭାବେ ଯେଉଁ ଘର ରହିଅଛି, ସେ ଘରକୁ ସମ୍ପୂର୍ଣ୍ଣ ଭାବେ ଅଲଗା ଲୋକକୁ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ଆମ ସହିତ ଯେଉଁ ଅଛନ୍ତି ବାଲିଆପାଳ ଗ୍ରାମବାସୀ ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣଙ୍କ ବାଲିଆପାଳ ବ୍ଲକ ସମ୍ମୁଖରେ ଜଣେ ପରିବାର ବସିଛନ୍ତି 2 ଦିନ ଧରି, କ'ଣ କହିବେ?
ବାଲିଆପାଳ ଗ୍ରାମ ପଞ୍ଚାୟତରେ ବିଜୁ ପଟ୍ଟନାୟକ ଗ୍ରାମୀଣ ରୋଜଗାର ଯୋଜନାରେ 14ଟି ଘର ତିଆରି ହେଇଥିଲା, ଦୋକାନ ଘର। ସେ ଘର ଗୁଡ଼ା ହରିଜନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ସରପଞ୍ଚ ମଧୁସୂଦନ ବାରିକ ତାକୁ ଚଞ୍ଚକତା କରି ଅନ୍ୟମାନଙ୍କୁ ଦେଇ ଦୀର୍ଘ ଦିନ ଧରି ଦୋକାନ କରିବା ପାଇଁ ତାଙ୍କୁ ପରମିସନ୍ ଦେଇଛନ୍ତି। ଆମେ ଯେତେବେଳେ ଜାଣିବା ପାଇଁ ପାଇଲୁ ଏବଂ ତାଙ୍କୁ ବହୁତ ରିକ୍ୱେଷ୍ଟ କରାହେଇଛି ଯେ ସେ ଘରଗୁଡ଼ା ହରିଜନଙ୍କ ମାନଙ୍କ ପାଇଁ ବ୍ୟବସାୟ ପାଇଁ ଉଦ୍ଦିଷ୍ଟ, ତୁମେ କେମିତି ଦେଇଛ, ତାର ବି କିଛି ଉତ୍ତର ମିଳିଲା ନାହିଁ। ତାପରେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ଦ୍ୱାରସ୍ଥ ହେଲା ପରେ ହାଇକୋର୍ଟ ଅର୍ଡ଼ର କଲେ କଲେକ୍ଟରକୁ। କଲେକ୍ଟର ମଧ୍ୟ ଅର୍ଡ଼ର କଲେ ବିଡ଼ିଓ ବାଲିଆପାଳଙ୍କୁ ଯେ ଏହାର ତଦନ୍ତ କରି ରି ଆଲଟମେଣ୍ଟ କରାଯାଉ। ଯେଉଁ 11ଟି ଘର ଦିଆଯାଇଛି ଏବଂ ତିନୋଟି ଘର ଭ୍ୟାକେଣ୍ଟ ଅଛି, ସେଗୁଡ଼ାକୁ 11ଟି ଘର ପୁଣି ଭ୍ୟାକେଣ୍ଟ କରାଯାଉ। କ୍ଲିଅର କାଟ୍ ଅର୍ଡ଼ର କିଏ କରିଛନ୍ତି? କଲେକ୍ଟର କରିଛନ୍ତି। ତଥାପି 3/2/21ରେ ମୁଁ ଇଏ ଆମ୍ବେଦକର କଲ୍ୟାଣ ସମିତି ତରଫରୁ ଲେଖିକି ଗୋଟେ ଚିଠି ଦେଲି ଏବଂ ବିଡ଼ିଓଙ୍କ ସହିତ ଆସି ଦେଖା କଲି। ଆମର କର୍ମକର୍ତ୍ତା ମଧ୍ୟ ତିନିଥର ଆସି ଦେଖା କରିଛନ୍ତି। ବିଡ଼ିଓ ବୁଝିବେ ବୋଲି କହିକି ଏପର୍ଯ୍ୟନ୍ତ କିଛି କର୍ଣ୍ଣପାତ କରିନାହାନ୍ତି। ସେଇ ଯୋଗୁଁ ଆମେ ନ୍ୟାୟ ପାଇଁ ଶ୍ରୀ ଶରତ କୁମାର ପାତ୍ରକୁ, ଯେହେତୁ ଶରତ ପାତ୍ର ଗୋଟେ ହରିଜନ ସମ୍ପ୍ରଦାୟର ବ୍ୟକ୍ତି, ଆମର କଲ୍ୟାଣ ଆମ୍ବେଦକର କଲ୍ୟାଣ ସମିତି, ତେଣୁ କରିକି ଆମେ ତାଙ୍କୁ ସହଯୋଗ କରିବୁ ଏବଂ ଯଦି ଏହାର କିଛି ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଶରତ କୁମାର ପାତ୍ର ଆମର ଅନଶନ କରିବା ପାଇଁ ବାଧ୍ୟ ହେବେ।
ତେବେ ଆମେ କଥା ହେଉଥିଲୁ, ଯେଉଁ ବୁଦ୍ଧିଜୀବୀ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ତେବେ ଶରତ କୁମାର ପାତ୍ରଙ୍କ ପରିବାରକୁ ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆମରଣ ଅନଶନ ବସିବେ। ତେବେ ଯେଉଁ ପ୍ରକାର ଭାବେ ବାଲିଆପାଳ ବ୍ଲକ ପ୍ରଶାସନ କିମ୍ବା ବାଲିଆପାଳ ଗ୍ରାମ ପଞ୍ଚାୟତ ସୌଜନ୍ୟମୂଳକ ଭାବେ ସାକ୍ଷାତ କରିବା ତ ଦୂରର କଥା, ଯେଉଁ ତିନି କୋମଳମତୀ ଶିଶୁ ଏବଂ ପରିବାରକୁ ଧରି 2 ଦିନ ଧରି ଧାରଣା ବସୁଛନ୍ତି। ତେବେ ତାଙ୍କର ଦାବି ରହୁଛି ଯେ ମୋର ପରିବାର ପ୍ରତିପୋଷଣ ପାଇଁ ତାଙ୍କୁ ଗୋଟିଏ ଦୋକାନ ମାର୍କେଟ କମ୍ପ୍ଲେକ୍ସ ରହିଛି, ସେ ମାର୍କେଟ କମ୍ପ୍ଲେକ୍ସରେ ଗୋଟିଏ ଘର ଯୋଗାଇ ଦିଆଯାଉ। କିନ୍ତୁ ଯେଉଁ ଘରଟି ରହିଛି ସମ୍ପୂର୍ଣ୍ଣ ଭାବେ ହରିଜନ ଆଦିବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସମ୍ପୂର୍ଣ୍ଣ ଭାବେ ଏଠି କେଉଁଠି ନା କେଉଁଠି ଚଞ୍ଚକତାର ପାହାଡ଼ ଛିଡ଼ା ହୋଇଛି ବାଲିଆପାଳ ପଞ୍ଚାୟତରେ। ତେବେ ଯଦି ତାହାକୁ ଠିକ୍ ଭାବରେ ତଦନ୍ତ କରାଯାଆନ୍ତା, ତେବେ ଠିକ୍ ଗୁମର ଖୋଲି ପାରନ୍ତା। ତେବେ ଆଉ ସହିତ ମୋତେ କହିବା, ଏଠାରେ ଯେଉଁ ସମାଜସେବୀ ରହିଛନ୍ତି ସେ ମଧ୍ୟ ଶରତ ପାତ୍ରଙ୍କ ପରିବାରକୁ ସମର୍ଥନ ଜଣାଇ ତାଙ୍କ ସହିତ ଧାରଣା ବସନ୍ତି। ତେବେ ଆସନ୍ତୁ ସିଧା କଥା ହେବା। କ'ଣ କହିବା ଆଜ୍ଞା?
ହରିଜନ ସମ୍ପ୍ରଦାୟର ଲୋକ ଏବଂ ସେ ଜଣେ ପରିବା ବ୍ୟବସାୟୀ। ତେଣୁ ବାଲିଆପାଳ ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ଘର ହେଉଛି 14। ସେ ଘର ଗୁଡ଼ିକୁ ସବୁ ସରପଞ୍ଚ ଚଞ୍ଚକତା କରି ସବୁ ଅଲଗା କାଷ୍ଟର ଲୋକମାନଙ୍କୁ ଦେଇଛନ୍ତି, କିନ୍ତୁ ଶରତ ପାତ୍ରକୁ ଆଜି ପର୍ଯ୍ୟନ୍ତ ନାହାନ୍ତି। ସେ ବିଡ଼ିଓଠୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଗଲେ ମଧ୍ୟ କିଛି କେହି ଶୁଣୁନାହାନ୍ତି। ତେଣୁ 2 ଦିନ ହେଲା ସେ ଏଠି ଧାରଣାରେ ବସିଛନ୍ତି ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଏଠୁ ଉଠିବେ।
ତେବେ ଶରତ କୁମାର ପାତ୍ର ସେ ହାଇକୋର୍ଟ ଏବଂ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏବଂ ହାଇକୋର୍ଟ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରୁଛନ୍ତି ବୋଲି ଯେଉଁ ଅଭିଯୋଗ କରୁଛନ୍ତି। ତେବେ ଦେଖିବାକୁ ବାକି ରହୁଛି, 2 ଦିନ ଧରି ଶରତ ପାତ୍ରଙ୍କ ପରିବାର ଧାରଣା ବସୁଛନ୍ତି, ପ୍ରଶାସନ ତରଫରୁ କି ପ୍ରକାର ନ୍ୟାୟ ହେଉଛି ଏବଂ ଶରତ କୁମାର ପାତ୍ରଙ୍କୁ କିଭଳି ଭାବେ ସ୍ଥାନୀୟ ପ୍ରଶାସନ ତାକୁ ଉଚିତ ନ୍ୟାୟ ପ୍ରଦାନ କରୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜାନକ ରିପୋର୍ଟ, freetospeak.in।